Let's go.
ଏ ଯେ ଉଛୁଣ ଆମର ଇଲେକ୍ସନ ଚାଲିଛି, ଉଛୁଣ ବି ଚାଲିଛି ଆର୍ ଆଗରୁ ବି ଯେଗୁଡ଼ା ଚାଲିଥିଲା ସବୁ ଇଲେକ୍ସନ, ତାର ସବୁ ନେତାମାନେ ଯେ ଅଛନ୍ତି, ପ୍ରଚାର କରୁଛନ୍ତି ଯେଗୁଡ଼ା ଅଲଗା ଅଲଗା ପ୍ରକାରର ସବୁ ଅଛନ୍ତି। ସେମାନେ ବିଭିନ୍ନ ଟାଇପର ସେମାନଙ୍କର ପ୍ରଚାର ଷ୍ଟାଇଲ ସବୁ ବହୁତ ଗୁଡ଼ା ଅଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ମୁଁ ଖାଲି ଦି ଚାରିଟା ନେତାର ଖାଲି କ୍ୟାଟାଗୋରୀ କହୁଛୁ। ଦେଖିବୁ, ଗୋଟେ ଗୋଟେ ନେତା ଅଛନ୍ତି, ସେମାନେ ଜାଣିଛନ୍ତି ଆମେ ଏଟା କନେ ଜିତିଯିବା, କିସ କରିବା? ए मद खिलाएगा तेरे को, हाई चिकन खिलाएगा तेरे को, माछ झोल खिलाएगा तेरे को, हम ऐसा कर देगा, तैसा कर देगा, तेरा लेटरिन साफ कर देगा, तू झाड़ा फेरेगा तो हम तेरे को छुंचा देगा, सब कर देगा, लेकिन हमको जीता दे। ଜିତିଗଲେ। ସିଏ ଗୋଟେ ଟାଇପର ଅଛନ୍ତି ନେତା। ଆଉ ଗୋଟେ ଟାଇପର ଅଛନ୍ତି ଦେଖିବୁ, ସେମାନେ ଜାଣିଛନ୍ତି ଆମେ ଯଦି ପଦାକୁ ବାହାରୁଛନ୍ତି, ଏ ଲୋକ ଗୁଡ଼ା ଆମକୁ ପିଟିବେ, ଅଣ୍ଡା ଫିଙ୍ଗିବେ, ବିଲାତି ଫିଲାତି ଫିଙ୍ଗିକି ଆମର ମୁଣ୍ଡ ଭାଙ୍ଗିଦେବେ। ଆମେ କିଛି କରିବା? ଫିଲ୍ମ ହିରୋଇନଟାକୁ ନେଇ ଆସରେ, ଆଉ ସେ ଯାତ୍ରା ଷ୍ଟାରଟାକୁ ନେଇ ଆସରେ, ଆଉ ସେ ଆଲବମରେ ଯେଟା ନାଚୁଥିଲା ଥେଇ ଥେଇ ହେଇକି ତାକୁ ନେଇ ଆସରେ, ଆଉ ସେଟା ଯେ ସିରିଏଲ କରୁଛି ସେ ଝିଅଟାକୁ ତାକୁ ନେଇ ଆସରେ, ଦେ ମୋର ପାଉଡର ଫାଉଡର ମାରିକି ତାକୁ କାର ଉପରେ ଠିଆ କରିକି, ହ୍ୟାଲୋ, ହଁ, ଇଏ ଆମର ନେତା, ଇଏ ଆମକୁ ଠିଆ ହେଇଛନ୍ତି, ଆଗକୁ ଆମର ଜିତେଇ ଦିଅନ୍ତୁ। ଏ ଚିହ୍ନଟା କିସ ତମର? ଇଏ ଆମର ଏ ଚିହ୍ନଟା, ହାଇ ସେ ମଇଁଷି ଚିହ୍ନ, ଏ ମଇଁଷି ଚିହ୍ନରେ ମାରିଦିଅ ଆକୁ। ତମ ନାଁଟା କିସ ଭାଇ? ଏ ଆମର ନାଁଟା ହଉଛି ହାଇ ସେ ଚାମଟୁ ଭାଇ। ନାଁ ବି ଜାଣିନାହାନ୍ତି, ଚିହ୍ନ ବି ଜାଣିନାହାନ୍ତି, ଆସିଛନ୍ତି ପ୍ରଚାର କରତେ। ତାପରେ ବି ଆମର ଏ ବୁକା ନୁକା ଗୁଡା ଅଛନ୍ତି। ଏବେ ଇଏ ବାଞ୍ଚା, ଏ ସେ ଫିଲ୍ମର ସେ ରୋଲଟା କରିଥିଲା ବେ ସିଏ, ଆଉ ସେ ଆଲବମର ସେ ଝିଅଟା ଏମିତି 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 ହେଇକି ନାଚୁଥିଲା ବେ, ସିଏ ଆସିବେ ତାର ପ୍ରଚାର କରତେ, ଚାଲ ତାକୁ ଭୋଟ ଦେଇଦବା। ଆରେ ଇଏ ମୋର ମେଣ୍ଢା ପାଟିରୁ ବାହାରୁଥିଲା ଗୋଟେ ମାନେ ଖରାପ ୱାର୍ଡଟା ବାହାରି ଯାଉଥିଲା ପୁରା, ଏତେ ଜୋର ରାଗ ନାଗୁଥିଲା ଯେ। ଆରେ ବାବୁ, ସେବେଳେ ଚିହ୍ନ ଜାଣିନାହାନ୍ତି, ତାର ନାଁ ଜାଣିନାହାନ୍ତି, ସେ ଲୋକକୁ ଚିହ୍ନି ନାହାନ୍ତି, ତାର ପଛରେ କାଲଟାର କିସ ନାକି ଆସିଛନ୍ତି, ପୁଲାଟାର ଆସିଛନ୍ତି, ପଇସା ନେଇଛନ୍ତି, ଆସିଛନ୍ତି ପ୍ରଚାର କରତେ। ପଇସା ସରିଗଲା ପରେ ତୁ କିଏ ନା ହମ କିଏ, ଏମିତି ହଉଛନ୍ତି ତାଙ୍କର ଗୋଟେ ପ୍ରଚାର ଷ୍ଟାଇଲ। ଆଉ ଗୋଟେ ଗୋଟେ ଅଛନ୍ତି ଦେଖିବୁ, ସେମାନେ ଜାଣିଛନ୍ତି ଆମେ ନା କଳରେ ଜିତିବା, ନା କୌଶଳରେ ଜିତିବା, ନା ଜଳରେ ଜିତିବା, ନା ଜିତିବା, ଆମେ ଡାଇରେକ୍ଟ କିସ ହମ ବଳ ମେ ଜିତେଗା। ଆସିଲେ ବାହୁ ଫାହୁ ପୁରା ଟେକି ଦେଇକି, ଚାରି ଛଅଟା ଗୁଣ୍ଡା ଦାଢି ଫାଡି ରଖିଦେଇକି ପୁରା ହତିଆର ଧରିକି ପଳେଇ ଆଇଲେ। ପୁଲିସ ବାଲା, ଏ କିଏ ବେ ତୁ, କିଏ ବେ ତୁ, କିଏ ବେ ତୁ, କିଏ ବେ ତୁ, କିଏ ବେ? ଆଉ ବେଶୀ ଜୋର କହିନେ ଝାଡା ହେଇଯିବ। ଏମିତି କହିକି ପୁଲିସ ବାଲାକୁ ସାଇଡ କରିଦେବେ। ତାପରେ ଭିତରକୁ ଏଣ୍ଟ୍ରି, ସରକାରୀ କର୍ମଚାରୀ ଯେଗୁଡ଼ା ଯାଇଥିବେ ସବୁ, ସେ ପ୍ରିଜାଇଡିଂ, ସେ ପୁଲିଂ ଫୁଲିଂ ସବୁ, ଏ ଚୁପଚାପ ବସିବ ନହେଲେ ପେଲି ଦେମି ଚୋରେ। ପ୍ରିଜାଇଡିଂ ବାଲା ଚୁପ, ଭାଇ ତୁ ଯାହା କରୁଛୁ କର। ସେମାନେ ତାଙ୍କର ଚୁପଚାପ ହେଇଗଲେ। ଏମାନେ କିସ କଲେ, ଦେ ଇଏ ପିଟ ପୁରାଅ, ପିଟ ପୁରାଅ, ପିଟ ପୁରାଅ, ନହେଲେ ସେଠି ଚିପି ଦିଅ ରଖିଦିଅ, ଚିପି ଦିଅ ରଖିଦିଅ, ଏମିତି ହେଇକି ସେ ତାର ଜିତିଗଲେ କିଛି। ଏମିତି ହଉଛି ଜନସେବା। କିସ ନା ହମ 5 ବର୍ଷ ତାର ସେବା କରେଗା, କଦଳଟା କରେଗା। ବେ ଜନର ଯଦି ସେବା କରିବ, ଲୋକ ତମକୁ ଠିଆ ନହେଲେ ବି ଡାକି ଆଣିକି ଠିଆ ହେବେ, ତତେ ଆମେ ଭୋଟ ଦେଇକି ଜିତେଇବା, ତୁ ଆମର ନେତା ହବୁ, କାହିଁକି ତୁ ଆମର ଏତେ ସେବା କରୁଛୁ। ସେଗୁଡାକୁ କୁହାଯାଏ ଜନସେବା। ବେକାରିଆ ଲୋକ ଗୁଡା ବୁଝୁନାହାନ୍ତି କିଛି। ଖାଲି ଆମକୁ 5 ବର୍ଷ ଜିତେଇ ଦିଅ, ହମ ଲୁଟା ଲୁଟି କରିକି ତେରକୁ ଛର କରିକି ହମ ପକେଟ ମେ ପୁରା ଦେଗା, ବାସ୍ ସଫା। ତଥାପି ଆମର ଏ ଲୋକ ଗୁଡା କିଛି ବୁଝିପାରୁନାହାନ୍ତି। ଖାଲି ଥରେ ମୋର ହାବୁଡ଼ରେ କିଏ ଗୋଟେ ପଡ, ମତେ ସେ ଅଲଗା ଲୋକର ଭାବିବୁନି ଯେ ପଇସା ନେଇକି ଭୋଟ ଦେମି, ନହେଲେ ହାଇ ମଦ ଖାଇକି ଭୋଟ ଦେମି, ନହେଲେ ମାଂସ ଖାଇକି ଭୋଟ ଦେମି। ଗୋଟେ କେଜି ଯଦି ମୋର ହାବୁଡ଼ରେ ପଡିଛୁ, ତତଲା ସେବେଳକୁ ଏମିତି ତତେଇକି ରଖିଥିମି, ଆସିବୁ ଡାଇରେକ୍ଟ ଜାଗା ଅଜାଗା ଦେଖିବିନି, ପୁରେଇ ଦେମି ପୁରା। ତୋର ବାପ ଜନ୍ମର ଆଉ କହିବୁନି ଥରେ ଯେ ମୁଁ ଆଉ ରାଜନୀତି କରିମି ଯାଇକି। ବାପା ବାହାଘର ଦେଖେଇଦେମି ଏକାଥରେ, ଜାଣିଥିବୁ। ବେକାରିଆ ଲୋକ ଗୁଡା ଖାଲି ରାଜନୀତି ଭିତରେ ବି ଆହୁରି ଗୋଟେ ରାଜନୀତି ଚାଲିଛି ୟାଙ୍କର।